ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଏ ନିଷ୍ପତ୍ତିକୁ କେମିତି କଣ ଦେଖୁଛନ୍ତି ଆପଣ? ମୋହନ ସରକାର ଯେଭଳି ଭାବରେ ଗାଇଡଲାଇନ୍ ଆଣିଛନ୍ତି, ଏ ଗାଇଡଲାଇନ୍ ଯାହା ଅଛି କି ସ୍ୱତନ୍ତ୍ର କମିଟି ଏକ ଗଠନ ହୋଇଛି, ଏ କମିଟି ନିଷ୍ପତ୍ତି ନେବ, ବିଚାର ବିମର୍ଶ କରିବ ଯେ ପ୍ରକୃତରେ କେଉଁ ମାନଦଣ୍ଡ ଅନୁସାରେ କେଉଁମାନଙ୍କୁ ନିଯୁକ୍ତି ଆଉଥରେ ଦିଆଯିବ କି ନାହିଁ।
ଇଏ ତ ଗୋଟେ ଭେଳିକି। ଏ ଯଦି ଗୋଟେ ଗାତ ଖୋଳିଦେବେ, ସେଇ କଣା ଗାତ ବାଟେ ସମସ୍ତେ ଯିବେ। ଏ ରିକ୍ରୁଟମେଣ୍ଟ ତ ହବ, ପୁଣି ଗୋଟେ ସ୍ପେଶାଲ ରିକ୍ରୁଟମେଣ୍ଟ କ'ଣ ହବ? ଅଧିକା ଦରକାର ହେଲା। ପ୍ରତିବର୍ଷ ରିକ୍ରୁଟମେଣ୍ଟ ପାଇଁ ସରକାର ଗୋଟେ ଫୋରକାଷ୍ଟ କରନ୍ତି, କାଉଠି କେତେ ଭାକାନ୍ସି ଅଛି, ହବ, କିଏ ରିଟାୟାର କରିବ, ତାପରେ ହିସାବ ହେଇ ସେଇ ହିସାବ ଅନୁଯାୟୀ ଦିଆଯାଏ ୟୁପିଏସ୍ସିକୁ, ପିଏସ୍ସିକୁ, ସବଅର୍ଡିନେଟ୍ କମିଶନକୁ ଦିଆଯାଏ କରିବା ପାଇଁ। ଆକୁ ଯଦି ଥରେ ଆପଣ କହିବେ ଯେଉଁମାନେ ଅଧିକ କାର୍ଯ୍ୟକ୍ଷମ, ଅଧିକ ଦକ୍ଷତା ଅଛି, ତାମାନେ ଖୋସାମତ କରିବେ, ସେମାନେ ଖୋସାମତ କରି ରହିବେ। କେତେଟା ଲୋକ ଦେଖେଇ ଦିଅନ୍ତୁ ଯେଉଁମାନେ ଅଛନ୍ତି, କ'ଣ ଅଧିକା ତାଙ୍କ କ୍ୟାରେକ୍ଟର ଅଛି, କ'ଣ ଅଧିକା କରି ପକେଇଲେ? ବିଜେଡି ଗଭର୍ଣ୍ଣମେଣ୍ଟ କ'ଣ କଲେ ନା ଆଙ୍କ ସମୟରେ କ'ଣ କରିବେ? ଏସବୁ ଚିହ୍ନା ପରିଚୟ ଲୋକଙ୍କୁ କିମ୍ବା ଯେଉଁମାନେ ଖୋସାମତ କରିବା ଲୋକ ତାଙ୍କୁ ଦିଆଯିବ। ଏଇଟା କେବେ ରିଟାୟାରମେଣ୍ଟ is not retirement ପରେ ଯେଉଁ ନିଯୁକ୍ତି is not ନିଯୁକ୍ତି, ଏଇଟା ଥଇଥାନ। ଏଇଟା ଥଇଥାନ କରିବାକୁ ଚାହୁଁଛନ୍ତି, ଯିଏ ତାଙ୍କ ଲୋକ ହବ ତାକୁ କରିବେ।
ଏ ଥଇଥାନ ପଛରେ ଲକ୍ଷ୍ୟ କ'ଣ ଶ୍ରୀଯୁକ୍ତ ସହଦେବ ସାହୁ?
ଆଉ ଗୋଟେ କେମିତି ନୂଆ ଯେତେବେଳେ ଅତି ସ୍ପେଶାଲାଇଜଡ ହୁଏ, ଧରନ୍ତୁ ଆପଣ ଥଇଥାନ ହେଉଛି ଖୋସାମତ।
କାହିଁକି ଥଇଥାନ କରାଯାଏ?
ଖୋସାମତ ଯେଉଁ ଅଫିସର ଖୋସାମତ କଲେ ତାକୁ ଥଇଥାନ କରିବ। ଥଇଥାନ କ'ଣ? ଥଇଥାନ ରିହାବିଲିଟେସନ, ତା ନଈରେ ବଢ଼ି ଜଳଭଣ୍ଡାର ତିଆରି ହେଲା, ଘର ଭାସିଗଲା, ତାକୁ ଥଇଥାନ କରିବ ଆଉ ଗୋଟେ ଜାଗାରେ। ୟାଙ୍କର କ'ଣ ଭାସି ଯାଉଛି? ଏ ତ ପୁରା ପେନସନ ପାଇବେ। ଏ ଲୋକ କୋଉଠି ଆଫେକ୍ଟେଡ ହେଲା? ଥଇଥାନ ଯେଉଁ ଲୋକ ଆଫେକ୍ଟେଡ ତାକୁ ଥଇଥାନ କରାଯାଏ। ଇଏ ତ ତାହେଲେ ତ ନବୀନ ପଟ୍ଟନାୟକ ଆଣିକି ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର କରୁନାହାନ୍ତି ଆଉ ଥରେ? ଥଇଥାନ ତାଙ୍କ ଦରକାର ଅତି ଆବଶ୍ୟକ ପଡ଼ିଲାଣି। ଜଣେ ପୁରୁଖା ଲୋକ, 24 ବର୍ଷ ଅଭିଜ୍ଞତା ଥିବା ଲୋକ, ସିସିଆର ତ ଲୋକମାନେ ବହୁତ ଦେଇଛନ୍ତି ତାକୁ, ସେ 5 ଥର 6 ଥର ସୁପ୍ରିମ ସିସିଆର, ତାକୁ କରୁନାହାନ୍ତି କାହିଁକି? ଆଉ ଥରେ କାହିଁକି ଆସିବେ ଜଣେ ଚିଫ୍ ମିନିଷ୍ଟର ହେଇକି? ତେଣୁ ଏଇସବୁ ଯେଉଁ ଗଳାପଟ କାହିଁକି ମାନେ ଖୋଲୁଛନ୍ତି? ଏସବୁ ଅଫିସର ମାନେ ବତେଇବେ, ସେ କହିବେ କେମିତି କ'ଣ ରଖିବା, ଆମେ ଚଳିପାରୁନୁ, ଚଳିପାରୁନୁ ବୋଲି ପିଅର ପୋଷ୍ଟ ବି ଆଉ ଥରେ ରିଟାୟାରମେଣ୍ଟ ପରେ ରଖାହଉଛି। ଇଏ କ'ଣ ମାନେ ସବୁ? ଏସବୁ ମାନେ ହେଉଛି ସବୁ ଯିଏ
ସେ ତ ସାହୁ, କଣ ପୂର୍ବ ସରକାର ଏମିତି ହିଁ ଚାଲୁଥିଲା କି ଯେ ଯେଉଁମାନେ ସରକାରଙ୍କ ପାଇଁ କାମ କରୁଥିଲେ, ସରକାରଙ୍କ ଫାଇଦା ପାଇଁ କାମ କରୁଥିଲେ, ସେଇମାନଙ୍କୁ ପୁଣି ଥରେ ଥଇଥାନ କରାଯାଉଥିଲା ଏବଂ ୟାର ନାଁ ଥିଲା ପୁନଃ ନିଯୁକ୍ତି? ଅଭିଜ୍ଞତା ଅଛି, ଆମେ ପୁନଃ ନିଯୁକ୍ତି କରୁଛୁ।
ନା, ପୁନଃ ନିଯୁକ୍ତି, ନିଯୁକ୍ତି, ପୁନଃ ନିଯୁକ୍ତି କୋଉଠି ଶବ୍ଦ ଅଛି? ଏମାନେ ସବୁ ତିଆରି କରିକି ତା ଦେହରେ ରୁଲ୍ସ। ସମ୍ବିଧାନରେ ପୁନଃ ନିଯୁକ୍ତି ନାହିଁ, ପୁରାପୁରି ସ୍ପେଶାଲ ନିଯୁକ୍ତି ଅଛି, ପୁନଃନିଯୁକ୍ତି ନାହିଁ। କିନ୍ତୁ ଏମାନେ ତା ଭିତରେ ରୁଲ୍ ଯେଉଁ କରିଛନ୍ତି, ତା ଦେହରେ ପୁନଃନିଯୁକ୍ତି ପୁରଉଛନ୍ତି। ଆପଣ ଯେ ପୁନଃନିଯୁକ୍ତି କରିବେ, ମୁଁ ତ ସେୟା କହୁଛି, ଯଦି ଚିଫ୍ ମିନିଷ୍ଟର ଭଲ ପାରୁନାହାନ୍ତି, ଆଉ ଜଣେ ଚିଫ୍ ମିନିଷ୍ଟର ଯିଏ ଥିଲେ ତାକୁ ପୁନଃନିଯୁକ୍ତି ଦେଉନାହାନ୍ତି, ଆଡ଼ିସନାଲ ଚିଫ୍ ମିନିଷ୍ଟର ବୋଲି କରିକି। ଏଗୁଡ଼ାକ ଖାଲି ଦେଖେଇବା କଥା। କୋଉଠି ଅଭାବ ଅଛି ୟାଙ୍କର? ତୁମ ଅଭାବରେ ଯିଏ କରୁଛନ୍ତି ସେ ଅଫିସର ଚାର୍ଜ କରୁନା। ତୁମେ ଫୋରକାଷ୍ଟ କାହିଁ କଲନି? ତୁମ ଡିପାର୍ଟମେଣ୍ଟ କେତେ ଫାଙ୍କା ଅଛି ତ ଅଫିସର ଫୋରକାଷ୍ଟ କରିବେ, ମନ୍ତ୍ରୀ କ'ଣ ଫୋରକାଷ୍ଟ କରିବେ? ମୋତେ ଜାଣିଛନ୍ତି କୋଉ ବିଭାଗରେ କେତେ କାମ କରୁଛନ୍ତି। ମୁଁ ତ ଏବେ ବି କହିବି, ଯେଉଁ ଅଫିସର ମାନେ ମୁଁ ଥିଲାବେଳେ 13,000, 12,000, 15,000 ଚିଫ୍ ସେକ୍ରେଟାରୀ ଥିଲୁ, ଏବେ ତ 2,50,000 ଦରମା। ସେ 10 ଗୁଣ କାମ କାହିଁକି ନ କରିବେ? ସରକାର ପଇସାଟା କ'ଣ ପବ୍ଲିକ ଟ୍ୟାକ୍ସ ମନିଟା କ'ଣ ଏମିତି ନଷ୍ଟ କରିବା ପାଇଁ ହେଇଛି? ଯେକୌଣସି ଗଭର୍ଣ୍ଣମେଣ୍ଟ ହଉ, ସେ କାହିଁ ପୁନର୍ନିଯୁକ୍ତି କଥା ଭାବୁଛି?
ଓକେ, ସେ ତ ସାହୁ, ଇଏ ପୂର୍ବ ସରକାରର ନିଷ୍ପତ୍ତି ଯାହା ଆମେ ବାରମ୍ବାର ଦେଖି ଆସୁଥିଲୁ, ଓଟିଭିରେ ଖବର ମଧ୍ୟ ପ୍ରସାରଣ କରୁଥିଲୁ ଯେ ଗାଦିମଡ଼ା ବାବୁ କିଭଳି ଭାବରେ ପ୍ରଭାବ ବିସ୍ତାର କରିଛନ୍ତି। ବାରମ୍ବାର କାହିଁକି ସରକାରୀ ବାବୁମାନଙ୍କୁ ପୁନଃ ନିଯୁକ୍ତି ମିଳୁଛି, ଅନେକ ନିଯୁକ୍ତି କ୍ଷେତ୍ରରେ ବେକାରୀ ସମସ୍ୟା ବଢୁଛି ଏବଂ ଅନେକ ଯୁବପିଢ଼ି ଯେଉଁମାନେ କି ନିଯୁକ୍ତି ପାଇପାରୁନାହାନ୍ତି। କିନ୍ତୁ ଏବେ ଯେଉଁ ନିଷ୍ପତ୍ତି ନିଆଯାଇଛି ମୋହନ ସରକାର ତରଫରୁ ଯେ ମୋଟ ପଦବୀ ଯାହା ରହିବ ତାଥିରୁ ମାତ୍ର 1% ଅବସରପ୍ରାପ୍ତ କର୍ମଚାରୀଙ୍କୁ ହିଁ ନିଯୁକ୍ତି ମିଳିପାରିବ।
ଏମିତି କରନ୍ତି, ରଜାମାନେ ବି କରନ୍ତି, ପାରିଷଦ ବେଳକୁ ପୁନର୍ନିଯୁକ୍ତି କରନ୍ତି। ସେ ଏଇଟା ରାଜୁଡ଼ା ଭଳି ମନୋଭାବ, ଏଇଟା ଗଣତାନ୍ତ୍ରିକ ମନୋଭାବ ନୁହେଁ। ଲୋକ ତ ଯିଏ କାମ କରିବ ସେ ଟ୍ରେନିଂ ନେଇକି ଆସିଛି, ଉପରକୁ ଯାଇଛି। ଆଉ ଯିଏ ନୂଆ ଆଣିବ, 3 ବର୍ଷ ଆଗରୁ ତାକୁ ଟ୍ରେନିଂ ଦେଲା ପରେ ସେ ପୁଣି କାମ କରିବ। ତୁମେ ଆଣିବନି, ଦିନେ ତ ପୁଣି ନୂଆ ଆଣିବ, ସେତେବେଳେ କ'ଣ କରିବ? ସରକାର ଭାଙ୍ଗି ପଡ଼ିବ ଯେ ସବୁ ପୁନର୍ନିଯୁକ୍ତି କରିବ? ସବୁ ଯେତେ ଲୋକ ଯାଇଥିବେ ତାକୁ ପୁନର୍ନିଯୁକ୍ତି କରାଯିବ। ଯଦି ନୂଆ ନିଯୁକ୍ତି ପ୍ରୋସିଡିଓର ଅଛି।
ନିୟମ ଅଛି, ସମ୍ବିଧାନ କହୁଛି ନିଯୁକ୍ତି ୟୁପିଏସ୍ସିରେ ହେବ, ବଡ଼ ବଡ଼ ଚାକିରି ପାଇଁ, ତା ତଳ ଚାକିରି ପାଇଁ ପିଏସ୍ସିରେ ହେବ, ତା ତଳ ଚାକିରି ଓଏସ୍ଏସ୍ସିରେ ହେବ। ଏ ଯଦି କରାଯାଇଛି, ସେମାନେ ଯଦି ଦୋଷ କରୁଛନ୍ତି ଚେୟାରମ୍ୟାନ୍ ମାନେ, ତାଙ୍କୁ ଆକ୍ସନ୍ ନିଆଯାଉ। କାହିଁକି ରିକ୍ରୁଟମେଣ୍ଟ ହେଉନି? କାହିଁକି ଡିପାର୍ଟମେଣ୍ଟ ତାଙ୍କ ରିକ୍ୱାରମେଣ୍ଟ ଦେଉନାହାନ୍ତି କେତେ ଦରକାର ବୋଲି? କାହିଁକି ସବୁ ଖୋସାମତିଆ ଲୋକଙ୍କୁ ଖାଲି ଆଉଟଷ୍ଟାଣ୍ଡିଂ ସିସାର ଦେଇକି ରଖୁଛ? ଆଉଟଷ୍ଟାଣ୍ଡିଂ ସିସାର ଦେଲେ ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପଳେଇବେ। ଇଏ ତ ଖରାପ ଲୋକ ବେଶୀ ରଖୁଛନ୍ତି। ସିସିଆର ଲେଖିଲା ବେଳେ ଦେଖାଯାଏ, ଜଣେ ଲୋକ ଯଦି ଜଣଙ୍କ ପାଖରେ ସବୁଦିନ ଅଛି, ତା ଆଉଟଷ୍ଟାଣ୍ଡିଂ ବି ସାଧାରଣ ଧରାଯିବ। ଧରନ୍ତୁ ପାଣ୍ଡିଆନକୁ ଆଉଟଷ୍ଟାଣ୍ଡିଂ ସେ ସବୁ ଲେଖିବେ, 24 ବର୍ଷ ଧରି ଲେଖିବେ ଆଉଟଷ୍ଟାଣ୍ଡିଂ। ମୁଁ ଧରନ୍ତୁ ମୁଁ ପ୍ରାଇଭେଟ ସେଠି ଥାନ୍ତି ଚିଫ୍ ମିନିଷ୍ଟର, ସବୁଦିନ ମୋର ଆଉଟଷ୍ଟାଣ୍ଡିଂ ମୁଁ ଲେଖେଇବି, ଦୋଷ କରିବେ ନା। ଇଏ କ'ଣ ସିସିଆର ଆଉଟଷ୍ଟାଣ୍ଡିଂ? କାମଟା ଦେଖ, ଆଜିକାଲି ତ କାମ ଦେଖାଯାଉଛି ପରିସଂଖ୍ୟାନ ଅନୁଯାୟୀ, କୋଉ ଡିପାର୍ଟମେଣ୍ଟ କେତେ କ'ଣ ଦିଆହେଲା, କେତେ ଖର୍ଚ୍ଚ। ସବୁ ଡିପାର୍ଟମେଣ୍ଟ ଖର୍ଚ୍ଚ କରିପାରୁନାହାନ୍ତି, ସବୁ ଡିପାର୍ଟମେଣ୍ଟ ବାହାରୁଛି। ଏଇ ତ ଅଡିଟ୍ ଆପଣ କହିଲା କେମିତି ପଇସା ବିଡ଼ିଓ ମାନେ ଖାଇଯାଉଛନ୍ତି। ତାଙ୍କୁ ତ 3 କୋଟି 4 କୋଟି ଲେଖା ଖର୍ଚ୍ଚ କରିବାକୁ ଦିଆହେଉଥିଲା। ଇଏ ଗଭର୍ଣ୍ଣମେଣ୍ଟ ଆଉ ଯଦି ଏମିତି ନିୟମ କରିବେ, ଏ ଗଭର୍ଣ୍ଣମେଣ୍ଟ ତ ମୁଁ ଆଶା କରୁନି ଆହୁରି।
ଏ ନୂଆ ଗାଇଡଲାଇନକୁ ଆପଣ ସ୍ୱାଗତ କରିବେ? ମୁଖ୍ୟ ଶାସନ ସଚିବ ଏବଂ ଜିଏ ବିଭାଗ ସଚିବ, ଅର୍ଥ ବିଭାଗ ସଚିବ, ୟାଙ୍କ ଦ୍ୱାରା ହିଁ କମିଟି ଯେଉଁ ହୋଇଛି, ଏ କମିଟି ହିଁ ନିଷ୍ପତ୍ତି ନେବ।
ଗାଇଡଲାଇନ୍ ଦରକାର ନାହିଁ ପୁନଃ ନିଯୁକ୍ତିର ଗାଇଡଲାଇନ୍। ଏ କମିଟି ଯୋଉ ତିଆରି କରିଛନ୍ତି, ସେ କମିଟି କ'ଣ ପିଏସ୍ସି, ଓପିଏସ୍ସି ଏଗୁଡ଼ା କାହିଁ ତିଆରି ହେଲା? ତାହେଲେ ଆକୁ ଓପିଏସ୍ସି କରିଦେଉନାହାନ୍ତି? ସମ୍ବିଧାନ କମିଟି ନାହିଁ, ଗୋଟେ କମିଟି ବାଛିବ ବୋଲି ଆପଣ ନିରପେକ୍ଷ ହେଇଗଲେ ବି କେଉଁ କହିବ? କମିଟି ତ ପୁଣି ଆପଣ ଅଧୀନ ନା। ମୁଁ ରଜା ଯୋଉ କମିଟି କରିବେ, ଲୋକଙ୍କୁ ବାଛିବାକୁ, ରଜାଙ୍କ କଥା ଶୁଣିବ ନା ଯେ ଯାହାକୁ ବାଛିବ ତା କଥା ଶୁଣିବ? ଏସବୁ ହେଉଛି ଗଳା ବାଟ। ଏ ନିଜ ଲୋକ ରଖିବାର ଗୋଟେ ପ୍ରକ୍ରିୟା ପୁଣି ଏମାନେ ଆରମ୍ଭ କରିଦେଲେ। କିନ୍ତୁ ଯେ କାମ କରିନି, ଯଦି ସେ ତାର ଏତେ ଥିଲା, ତାଙ୍କୁ ଦେଖେଇ ଦିଅନ୍ତୁ ଯାହାକୁ ରଖିବେ ଆଉ ଥରେ, ସେ କ'ଣ ତାଙ୍କ ସମୟରେ କ'ଣ କରିଦେଇ ପକେଇଛି। ସବୁ ତ ଟଙ୍କା ହିସାବ ଦେଇପାରୁନାହାନ୍ତି, ଅଡିଟ୍ ତାର ୟୁଟିଲାଇଜେସନ ଦେଇପାରୁନାହାନ୍ତି, ଟଙ୍କାଟା ଯୁଆଡ଼େ ସିଆଡ଼େ ବଣ୍ଟା ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ କରୁଥିଲେ ପୁନଃ ନିଯୁକ୍ତି ବାବଦରେ। ଯେଭଳି ଭାବରେ ଇଏ ନୂଆ ଗାଇଡଲାଇନ୍ ଆସିଛି, ଚାକିରି ସରିବା ପରେ ଅବସରପ୍ରାପ୍ତ ସରକାରୀ ବାବୁଙ୍କର ପୁନଃ ନିଯୁକ୍ତି ପାଇଁ ମୋହନ ସରକାର ଏ ନୂଆ ଗାଇଡଲାଇନ୍ ଆଣିଛନ୍ତି। ପୁନଃ ନିଯୁକ୍ତି ପାଇବାକୁ ହେଲେ ଉକ୍ତ ଅବସରପ୍ରାପ୍ତ ଅଧିକାରୀଙ୍କୁ କେଉଁ ମାନଦଣ୍ଡରେ ଚୟନ କରାଯିବ, ସେ ନେଇ ଏକ ବିସ୍ତୃତ ଭାବରେ ଗାଇଡଲାଇନ୍ ଆସିଛି। ତା ସହିତ ଏକ କମିଟି ହୋଇଛି। ଏ କମିଟି ନିଷ୍ପତ୍ତି ନେବ କେଉଁମାନଙ୍କୁ ହିଁ ଚୟନ କରାଯିବ।